ଭୁବନେଶ୍ୱର ବାଙ୍କୁଆଳ ରାସ୍ତା ନିକଟରୁ ଗଞ୍ଜେଇ ଜବତ। ଦାମୀ କାର୍ ସହ ଗଞ୍ଜେଇ ଜବତ କରିଛି ଶହୀଦନଗର ଥାନା ପୋଲିସ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ କନ୍ଧମାଳର ସତୀଶ ପ୍ରଧାନ ଏବଂ ଭୁବନେଶ୍ୱରର ସୁଶାନ୍ତ ସାହୁ। ସେମାନଙ୍କଠାରୁ 14 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିଲା।
ଗତକାଲି ଶହୀଦନଗର ଥାନାରେ ଶହୀଦନଗର ଥାନା ଅଫିସର ଏବଂ ଷ୍ଟାଫ୍ ଖବର ପାଇକି ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି, ଦୁଇଟି କାର୍ ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ୍ ଯେଉଁ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଆମର ସସ୍ପେକ୍ଟ ହେଉଛି ଏମାନେ ହ୍ୟାବିଚୁଆଲ୍ ଗଞ୍ଜେଇ ଭଳିଆ ଟ୍ରାନ୍ସପୋର୍ଟ କାରବାର କରନ୍ତି। ଅଧିକ ତଦନ୍ତ ଜାରି ରହିଛି।
ଦୁଷ୍ମନ୍ତ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଦୁଷ୍ମନ୍ତ, କନ୍ଧମାଳରୁ ଚାଲାଣ ହେଉଥିଲା, ଭୁବନେଶ୍ୱରରୁ କେନ୍ଦୁଝର ଯିବାର ଥିଲା ନା ଅନ୍ୟ କୋଉଠି? ଏବଂ ପ୍ରାୟତଃ ବର୍ତ୍ତମାନ ଖବର ଆସୁଛି, ପ୍ରାୟ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ବ୍ରାଉନ ସୁଗାର ନହେଲେ ଗଞ୍ଜେଇ ଜବତ ହେବାର। କାହାର ଆଲର୍ଟନେସ୍ ପ୍ରକୃତରେ ପୋଲିସ ଅଧିକ ବା ଏସଟିଏଫ୍ ଅଧିକ ଆଲର୍ଟ ହେଇଛି କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବରେ ଏସଟିଏଫ ହଉ ବା ରାଜ୍ୟ ପୋଲିସ ହଉ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ବର୍ତ୍ତମାନ ଗୋଟେ ଆକ୍ଟିଭ ହେଇଛନ୍ତି ଏବଂ ଯୋଉ ଯୋଉ ଜାଗାରେ ଯେଭଳି କି ବ୍ରାଉନ ସୁଗାର ହଉ ଏବଂ ଗଞ୍ଜେଇ ହଉ, ଯୋଉ ନିଶା କାରବାରକୁ ରୋକିବା ପାଇଁ ଏବଂ ଯୋଉମାନେ ଏଇ କାରବାରରେ ଇନଭଲଭମେଣ୍ଟ ଅଛନ୍ତି, ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଜୋରଦାର ଗୋଟେ ମିଶନ ଆରମ୍ଭ କରିଦେଇଛି। ଏବଂ ଆଜି ପାଖାପାଖି ଗତକାଲି ରାତି ଯାହା ଡିସିପି ସୂଚନା ଦଉଥିଲେ, ଗତକାଲି ଶହୀଦନଗର ଯୋଉ ଥାନା ପୋଲିସ ଯୋଉ ଆମର ଯୋଉ ରହିଛି କନ୍ଧମାଳରୁ ଭୁବନେଶ୍ୱର ଭାୟା ଦେଇ ଯୋଉ ରହିଛି ବ୍ରହ୍ମପୁର ଭାୟା ଦେଇ ଭୁବନେଶ୍ୱରକୁ ଆସୁଥିଲା ଏବଂ ପାଖାପାଖି 14 କେଜି ଗଞ୍ଜେଇ ଜବତ କରିଛି ଶହୀଦନଗର ଥାନା ପୋଲିସ ଏବଂ ଦୁଇଟି ଦାମୀ କାର, ଯାହାର ଆନୁମାନିକ ମୂଲ୍ୟ ହବ 25 ଲକ୍ଷରୁ ଉର୍ଦ୍ଧ୍ୱ ହବ କାରର ମୂଲ୍ୟ ଏବଂ ଗଞ୍ଜେଇର ଦାମ ହବ ପାଖାପାଖି 1 ଲକ୍ଷରୁ ଅଧିକ, ତାଙ୍କୁ ଜବତ କରିଛି ଏବଂ ଅଧିକ ପଚରା ଉଚରା ଜାରି ରଖିଛି। ତେବେ ଏଇ ଯୋଉ ଦୁଇ ଜଣ ଧରା ପଡିଛନ୍ତି, ଲିଟୁ ଯିଏ କନ୍ଧମାଳର ସତୀଶ କୁମାର ପ୍ରଧାନ ଏବଂ ବାବୁ ଯିଏ ସୁଶାନ୍ତ ସାହୁ ଯିଏ ଭୁବନେଶ୍ୱର ରହୁଥିଲେ ଏବଂ ଯାହାଙ୍କ ଘର କେନ୍ଦୁଝର, ଏମାନେ ପ୍ରଫେସନାଲ ରହିଛି ଗଞ୍ଜେଇ କାରବାର ସହିତ ସଂଶ୍ଳିଷ୍ଟ ରହିଛି, ଯାହା ପୋଲିସ ଜାଣିବାକୁ ପାଇଛି। ଏବଂ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ରହିଛି, ସେ କନ୍ଧମାଳ ହଉ ବା ଗଞ୍ଜାମ ହଉ ବା ଭୁବନେଶ୍ୱର ହଉ କେନ୍ଦୁଝର ହଉ, କାରଣ ଇଏ ଗୋଟେ ବଡ ଡିଲ୍ ଥିଲା ଏବଂ ସେମାନେ ବହୁତ ଦାମୀ କାରରେ, ଯାହା ପୋଲିସ ତାଙ୍କର ମୋଡ ଅଫ ଅପରେସନ ଥିଲା, ଦାମୀ କାର ବ୍ୟବହାର କରିବା ମାନେ ହଉଛି କେହି ସନ୍ଦେହ କରିବେ ନାହିଁ।
ନିହାତି ଭାବରେ ଦୁଷ୍ମନ୍ତ, ତେବେ ଏଥିରୁ ତ ସ୍ପଷ୍ଟ ଯେ ଏମାନେ ପ୍ରଥମ ଥର ପାଇଁ ଗଞ୍ଜେଇ ଚାଲାଣ କରୁନଥିଲେ, ଏମାନେ ପୂର୍ବରୁ ମଧ୍ୟ ଏ କାରବାରରେ ଅଭ୍ୟସ୍ତ ଏବଂ ଅନେକ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି। ତେବେ ଦୁଇ ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ନା ଏମାନଙ୍କର ଗୋଟେ ପୁରା ଗ୍ୟାଙ୍ଗ ରହିଛି ଯାହାର ନାଁ ପୂର୍ବରୁ ମଧ୍ୟ ଅନେକ ଥାନାରେ ରହିଥିବ ନିଶ୍ଚୟ, ଯେହେତୁ ଏମାନେ ପୂର୍ବରୁ ମଧ୍ୟ ଅଭ୍ୟସ୍ତ ରହିଥିଲେ ଏଭଳି ଚୋରା ଚାଲାଣରେ। ଅନ୍ୟମାନଙ୍କ ନାଁ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯେହେତୁ କନ୍ଧମାଳରୁ ଭାୟା ବ୍ରହ୍ମପୁର ଦେଇ ଗଞ୍ଜାମ ଦେଇ ଭୁବନେଶ୍ୱରକୁ ଥିଲା ଏବଂ କେନ୍ଦୁଝର ବାଲେଶ୍ୱର ଥିଲା, ତେଣୁ ଇଏ ଗୋଟେ ବଡ ନେଟୱାର୍କ। ବର୍ତ୍ତମାନ ଏଇ ନେଟୱାର୍କର ଦୁଇ ଜଣ ଧରା ପଡିଛନ୍ତି ଏବଂ ତାଙ୍କୁ ପଚରା ଉଚରା ଜାରି ରଖିଛି, ଯାହା ଡିସିପି ଆମକୁ ସୂଚନା ଦଉଥିଲେ। ଏବଂ ପାଖାପାଖି ଯୋଉ ପ୍ରକାର ଗତ କିଛି ଦିନର ଯଦି ଦେଖିବା, ଗଞ୍ଜେଇ ହଉ ବା ବ୍ରାଉନ ସୁଗାର ହଉ, ସମସ୍ତଙ୍କ ନେଟୱାର୍କର ଗୋଟେ ଲିଙ୍କ ରହିଛି। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ବଡ ନେଟୱାର୍କ ରହିଛି ଲମ୍ବା ଗୋଟେ କନ୍ଧମାଳରୁ ଭୁବନେଶ୍ୱର ଦେଇ ଯୋଉ ରାସ୍ତା, ସେଇ ନେଟୱାର୍କରେ କିଏ କିଏ ଇନଭଲଭମେଣ୍ଟ ରହିଛନ୍ତି। କାରଣ କନ୍ଧମାଳରୁ ଯେତେବେଳେ ଦୁଇଟି ଗୋଟେ ଦାମୀ କାରରେ ଆସୁଛନ୍ତି, ହୁଏତ ପୋଲିସର ମଧ୍ୟ ଇନଭଲଭମେଣ୍ଟ ଥାଇପାରେ ଏବଂ ଯୋଉ ଏଇ ରୁଟରେ ଯୋଉମାନେ ଥିବେ ସେମାନେ ମଧ୍ୟ ଜାଣିଛନ୍ତି। ତ କହିପାରିବା ଯେ ଏ ପୋଲିସର ତଦନ୍ତରୁ ଆଗକୁ ଜଣା ପଡିବ ଏଇ ନେଟୱାର୍କ କିଏ କିଏ ରହିଛନ୍ତି।
ନିହାତି ଭାବରେ ଦୁଷ୍ମନ୍ତ ଜି, ଆମେ ଯଦି ଦେଖିବା ତାହେଲେ ଲକଡାଉନ ସଟଡାଉନରେ ଅଧିକ ସକ୍ରିୟ ହୋଇଛନ୍ତି ନିଶା ବେପାରୀ। ଏପଟେ ପୋଲିସକୁ ମଧ୍ୟ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ମିଳୁଛି, ଗଞ୍ଜେଇ ଜବତ ସହ ଗାଡ଼ି ଜବତ କରୁଛି ଏବଂ ମାଫିଆମାନଙ୍କୁ ମଧ୍ୟ ନିଜ କବ୍ଜାକୁ ଆଣୁଛି। ଏ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।